କାଳ ସାଜି କରାଳ ରୂପ ଦେଖାଇଛି କାଳବୈଶାଖୀ। ବହିଲା 49 ପବନ, ଉଡ଼ିଲା ବାସ, ଉଜାଡ଼ିଲା ଚାଷ, ସବୁକିଛି ବର୍ବାଦ। ଚାରିଆଡ଼େ କ୍ଷତି ଆଉ କ୍ଷତ ଚିହ୍ନ ଛାଡ଼ିଯାଇଛି ଝଡ଼ବର୍ଷା। ଗତ 2 ଦିନ ରାଜ୍ୟରେ କାଳବୈଶାଖୀ ଏମିତି କିଛି ଧ୍ୱଂସଲୀଳା ରଚିଛି। ବର୍ଷା ପବନକୁ ବଳିଯାଇଛି କୁଆପଥର ମାଡ଼। ଆକାଶରୁ ବିରାଟ ବିରାଟ କୁଆପଥର ପଡ଼ି ଛାରଖାର ହୋଇଛି ଘରଦ୍ୱାର। ଖପରା, ଟାଇଲ୍ ଏବଂ ଆଜବେଷ୍ଟସ ଘର ଛପର ଭାଙ୍ଗିଛି। ବିଭିନ୍ନ ସ୍ଥାନରେ ଲୋକଙ୍କୁ ସ୍କୁଲରେ ଆଶ୍ରୟ ଦିଆଯାଇଛି। ପନିପରିବା ସହ ଧାନ, ମକା ଚାଷ ଏକ ପ୍ରକାର ଉଜୁଡ଼ି ଯାଇଛି। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଏବଂ ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁର ଅଞ୍ଚଳର ଚାଷୀ ଏବେ ଚିନ୍ତାରେ।
କାଲି ରାତି ବର୍ଷା କୁଆପଥର ଆସିକିରି ଆମର ତରଭୁଜକେ ସବୁ ଫଟେଇ ଫଟେଇ ଦେଇକିରି ଏହା ଅଛି, ମନ ଦୁଃଖୀରେ ବସିଛୁ। ସେଥିର୍ଲାଗି ଆମେ ଆନ୍ଦୋଳନ କରୁଛୁ ଯେ ଆମର କ୍ଷତିପୂରଣଟା ଟିକେ ଦାୟୀ ହଉ ବୋଲିକିରି ଆମେ ଚିନ୍ତାରେ ବସିଛୁ।
ଆଉ ଯାହା ତରଭୁଜ କରିଥିଲୁ, ଏଇଟା ସବୁ ଲଗେଇଥିଲୁ, ସବୁ କରାହେଲା ଆଉ ସବୁ ଖରାପ ହେଇଗଲା। ବେଡ଼ରେ ଗଛ ଗୁରା ବି କେତେ ସୁନ୍ଦର ହେଇଥିଲା, ସେ ଗଛ ଗୁରା ବି ସବୁ ଯାକର ପୁରା ଇଏ ହେଇଗଲା।
ନୂଆପଡ଼ା ଜିଲ୍ଲାରେ ଝଡ଼ବର୍ଷା ଏବଂ କୁଆପଥର ମାଡ଼ ବ୍ୟାପକ କ୍ଷୟକ୍ଷତି ଘଟାଇଛି। ନଷ୍ଟ ହୋଇଛି ଟମାଟୋ, ବାଇଗଣ, ଭେଣ୍ଡି, କଲରା, ଲଙ୍କା ଆଦି ପନିପରିବା ଚାଷ। ଏମିତି ପରିସ୍ଥିତି ଯେ ପନିପରିବା ନା ବିକି ହେବ ନା କାହାକୁ ମାଗଣାରେ ଦେଲେ କିଏ ନେବେ। ଧାର କରଜ କରି ଫସଲ ଫଳାଇଥିବା ଚାଷୀଙ୍କ ଉପରେ ପ୍ରହାର ପକାଇଛି ଝଡ଼ବର୍ଷା।
ସବୁ କ୍ଷତି ହେଇଯାଇଛି ଆଜ୍ଞା। ବାଇଗଣ ଭେଜା ଠାନୁ ଯେତେ ଚାଷ କରିଥିଲୁ ସବୁ କ୍ଷତି ହେଇଗଲା ଯେ ଏବେ ଆରୁ ସେ ବିକ୍ରି ନେଇଯାଏ, କିଛି ନେଇଯାଏ, ପଇସା ନେଇ ପତ୍ର ନେଇ କିଛି ନେଇ। ସେଟା ଫୋକଟ ଦେଲେ ବି ଲୋକ ନେଇ ନିଅନ୍।
2 ଘଣ୍ଟା ପର୍ଯ୍ୟନ୍ତ ଖାଲି କରା, ପ୍ରଥମ ତ ଖାଲି ବିନା ବର୍ଷାରେ କରାହେଲା, ତାପରେ ବର୍ଷା ସାଙ୍ଗେ କରାହେଇଗଲା। ପୁରା ଆମ ଟମାଟର ବି ପୁରା ବିଲିଗଲା, ସତ୍ୟ ପୁରା ବିଲିଗଲା, ବାଇଗଣ।
ଇନକ୍ୱାରି କରବାର୍ ଲାଗି, ଦେଖବାର୍ ଲାଗି ଆସିଛେଁ। ଆଉ ବର୍ତ୍ତମାନ ଆସିକରି ଦୁଇ ଚାରିଟା ଘର ବି ଦେଖିଛେଁ, ଆଉ ଗୋଟେ ଦୁଇଟା ବଗିଚା ବି ଦେଖିଛେଁ, ପନିପରିବା ଚାଷ ଯେନ୍ଟା ହେଇଛେ ଆଉ କ୍ଷୟକ୍ଷତି ତ ହେଇଛେ। ଆଉ ସେଇ ହିସାବରେ ଆମେ ଆମର ଉପରିସ୍ଥ ଅଧିକାରୀକେ ରିପୋର୍ଟ କରି କରି ଜଣାମା।
ପଶ୍ଚିମ ଓଡ଼ିଶା ସମେତ ଉପକୂଳ, ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାରେ ବି ତାଣ୍ଡବ ରଚିଛି କାଳବୈଶାଖୀ। ଏ ଦୃଶ୍ୟ ପୁରୀ ଜିଲ୍ଲା ମାଲୁଦର। ପଞ୍ଚୁଦୋଳ ମେଳନକୁ ଫିକା କରିଦେଲା ଝଡ଼ ତୋଫାନ। ପବନ ମାଡ଼ରେ ମାଟିରେ ଲୋଟି ଯାଇଛି ବାଉଁଶ ତିଆରି ଗେଟ୍। ସାଜସଜ୍ଜାର ଚିହ୍ନବର୍ଣ୍ଣ ନାହିଁ। ସେପଟେ ଗଞ୍ଜାମ ଜିଲ୍ଲା ସୋରଡ଼ାରେ ବି ପ୍ରବଳ କ୍ଷତି। ବିଭିନ୍ନ ସ୍ଥାନରେ ଗଛ ଭାଙ୍ଗି ରାସ୍ତା ଅବରୋଧ ହୋଇଥିଲା। ଅଗ୍ନିଶମ ବାହିନୀ ଗଛ କାଟି ରାସ୍ତା ସଫା କରିଥିଲେ। ଚଳିତ କାଳବୈଶାଖୀରେ ବେଶୀ କ୍ଷତି ସହିଛି ମୟୂରଭଞ୍ଜ ଜିଲ୍ଲା। ରାଇରଙ୍ଗପୁର ଉପଖଣ୍ଡର ବିଶୋଇ ବ୍ଲକରେ ନାହିଁ ନଥିବା କ୍ଷତି ହୋଇଛି। ଗ୍ରାଉଣ୍ଡରେ ସ୍ଥିତି ଅନୁଧ୍ୟାନ କରିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଏବଂ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ସୁରେଶ ପୂଜାରୀ କହିଛନ୍ତି, ଲୋକଙ୍କୁ ସମ୍ପୂର୍ଣ୍ଣ କ୍ଷୟକ୍ଷତି ଟଙ୍କା ମିଳିବ। ଅନଲାଇନରେ ଟଙ୍କା ଦିଆଯିବ। ଯେଉଁମାନଙ୍କର ଆଧାର ଲିଙ୍କ ନାହିଁ ସେମାନଙ୍କୁ ସିଧାସଳଖ ମିଳିବ ଟଙ୍କା।
କଲେକ୍ଟରଙ୍କର କ୍ଷୟକ୍ଷତିର ପ୍ରାଥମିକ ରିପୋର୍ଟ ମୋ ହସ୍ତଗତ ହେଇଛି। 2 ଦିନ ପଲିଥିନ୍ ମଧ୍ୟ ଆବଣ୍ଟନ ହେଇଛି। ଯେଉଁମାନଙ୍କର ଡାଟାବେସ୍ ତିଆରି ହେଇଯାଇଛି ତାଙ୍କୁ ମଧ୍ୟ ଅନଲାଇନ୍ରେ ସେମାନଙ୍କର କ୍ଷୟକ୍ଷତିର ପଇସା ଆମେ ଆଜି ସନ୍ଧ୍ୟା ସୁଦ୍ଧା ପହଞ୍ଚେଇଦେବୁ। ଯେଉଁମାନେ ବାଦ ପଡ଼ିଯିବେ, ପରଦିନ ମଧ୍ୟାହ୍ନ ସୁଦ୍ଧା ଯେତେ ଲୋକ କ୍ଷୟକ୍ଷତି ହେଇଛନ୍ତି ଏଇ ଅଦିନିଆ ବର୍ଷା ଏବଂ ପବନ ଏବଂ କରକାବାର ପାଇଁ, ସମସ୍ତଙ୍କର କ୍ଷତିପୂରଣ ରାଶି ସେମାନଙ୍କ ପାଖକୁ ପହଞ୍ଚିଯିବ।
କ୍ଷତିଗ୍ରସ୍ତ ସରକାରୀ ସହାୟତାକୁ ଅପେକ୍ଷା କରିଥିବା ବେଳେ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି, ଆଜିଠାରୁ କାଳବୈଶାଖୀ ପ୍ରଭାବ କମିବ। 25ରୁ ପାଗରେ ପରିବର୍ତ୍ତନ ସମ୍ଭାବନା ରହିଛି। Bureau report, OTV.